ନମସ୍କାର, ମୋ ନାଁ ସୁମନ କୁମାର ସାହୁ। ଆମ ନୟାଗଡ଼ ଛେନାପୋଡ଼ର ଯିଏ ସ୍ରଷ୍ଟା ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ତାଙ୍କର ମୁଁ ସାନ ପୁଅ। ଆମର ବାପା ସ୍ୱର୍ଗତ ସୁଦର୍ଶନ ସାହୁ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଇଣ୍ଟରମିଡ଼ିଏଟ୍ ପାସ୍ କଲା ପରେ ତାଙ୍କ ବାପା ଜଣେ ଭଲ ମିଠା କାରିଗର ଥିଲେ, ଯାହାକି ଦଶପଲ୍ଲାରେ ଭଲ ଭଲ ମିଠା ଯେଉଁମାନଙ୍କର ରାଜପରିବାର ହେଉ କି କୌଣସି ଜମିଦାର ଘର ହେଉ, ସେ ବରାଦି ମିଠା ସବୁ ଅର୍ଡ଼ର କରିକି ରଖୁଥିଲେ ଏବଂ ସ୍ୱାଦିଷ୍ଟ ମିଠା ସବୁ ତିଆରି କରିକି ଦେଉଥିଲେ। ଏହି ସମୟରେ କ'ଣ ହେଇଛି, ୟାଙ୍କୁ ଯେତେବେଳେ ଆମ ବାପାଙ୍କୁ 12-13 ବର୍ଷ ହେବ, ସିଏ ବାପାଙ୍କୁ ତାଙ୍କର ସାହାଯ୍ୟ କରନ୍ତି, ଏଇ ମିଠା ତିଆରିରେ ସାହାଯ୍ୟ କରନ୍ତି। ଏମିତି ପ୍ରତ୍ୟେକ ଦିନ କିଛି କିଛି ମିଠା ଚିନି ଏଇ ଯେଉଁ ଛେନା ବଳିଯାଏ, କିନ୍ତୁ ସେ ଛେନା ଗୁଡ଼ାକ କ'ଣ ହୁଏ ନା ନଷ୍ଟ ହୁଏ କିମ୍ବା ଅନ୍ୟ କ'ଣ ଇଏ ହେଇଯାଏ। ତାକୁ କ'ଣ କଲେ, ଗୋଟେ ଦିନ ଏଇ ବଳକା ଛେନାକୁ ତା ଦେହରେ ଚିନି ଦେଇ ତାକୁ ଲିଭିଲା ଆଞ୍ଚରେ ବସେଇ ଦେଇକରି ପଳେଇଲେ। ଏବଂ ତା ପରଦିନ ସକାଳୁ ଆସିକି ଦେଖନ୍ତି ଯେ ସିଏ ଗୋଟେ ଅତି ସୁନ୍ଦର ଦେଖାଯାଉଛି, ପୁରା ପାଚିକି ଲାଲ ପଡ଼ିକି ରହିଛି ଏବଂ ମିଷ୍ଟାନ୍ନଟି ବହୁତ ଖାଇବାକୁ ବହୁତ ଭଲ ଲାଗୁଛି। ସେ ତାଙ୍କ ବାପାଙ୍କୁ ଚଖେଇଲେ ଏବଂ ୟାକୁ କହିଲେ କିଭଳି ଏଟାକୁ କଲେ, କ'ଣ କଲେ ଏଟା ଆହୁରି ସ୍ପଞ୍ଜି ହେଇପାରିବ କିମ୍ବା ଭଲ ଲାଗିବ ପାଟିକି। ତାଙ୍କୁ ତାଙ୍କ ବାପା କହିଥିଲେ ଯେ ଟିକେ ଚାଉଳ ଚୁନା ତା ଦେହରେ ଦିଆଯାଉ। ଚାଉଳ ଚୁନା ଦେବା ଭିତରେ ସିଏ କ'ଣ ହେଲା ନା ସିନା ଭଲ ଟିକେ ହେଲା, କିନ୍ତୁ ଏତେ ସ୍ପଞ୍ଜି ହେଲାନି। ତାପରେ ତାକୁ ଟିକେ ସୁଜି ପ୍ରୟୋଗ କରାଗଲା। ଏମିତି ଧୀରେ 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 ସବୁ ରେକ୍ଟିଫାଏ କରିକିରି ସୁଜି ଦିଆଗଲା, ତାପରେ କାଜୁ କିସମିସ ଦିଆଗଲା, ତାପରେ ଗୁଜୁରାତି ଦିଆଗଲା। କଦଳୀ ପତ୍ରରେ ତାକୁ ଦେଶୀ ଘିଅ ଲଗେଇକିରି ପିତ୍ତଳ ଥାଳିରେ ତଳେ ନିଆଁ ଅଙ୍ଗାର ଉପରେ ନିଆଁ ଅଙ୍ଗାର ଦେଇକି ତାକୁ ପୋଡ଼ାଗଲା। ଧୀରେ ଧୀରେ ରେକ୍ଟିଫାଏ କଲା ପରେ ସେ ଗୋଟେ ସୁନ୍ଦର ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବେ ହେଲା। ଯେହେତୁ ଏଇଟା ଛେନାରୁ ପୋଡ଼ିକି ହେଇଥିଲା, ତା ନାଁ ଦିଆଗଲା ଛେନାପୋଡ଼। ତେଣୁକରି ତାପରେ କ'ଣ କଲେ, 1947 ମସିହାରେ ବାପା ଆମର ଆସିଲେ, ଏଇ ନୟାଗଡ଼ କଲେକ୍ଟରେଟ୍ ଆଗରେ ଦଶପଲ୍ଲା ହୋଟେଲ ନାମରେ ଗୋଟେ ହୋଟେଲ ତିଆରି କଲେ ଏବଂ ସେଠି ଛେନାପୋଡ଼ର ପ୍ରଚାର ପ୍ରସାରଟା ବିଶେଷ ଲାଭ କଲା। କାହିଁକିନା ଏଠୁ ହିଁ ଛେନାପୋଡ଼କୁ ବାହାରକୁ ଗଲା, କଟକ ଭୁବନେଶ୍ୱର ଗଲା। ଆମର ସ୍ୱର୍ଗତ ବିଜୁବାବୁ, ଆମର ଜବାହରଲାଲ ନେହେରୁ ଆସିଥିଲେ ଟିକରପଡ଼ା ଉଦ୍ଘାଟନ କରିବାକୁ, ସେମାନେ ବି ଖାଇକି ଉଚ୍ଚ ପ୍ରଶଂସା କଲେ। ଯିଏ ଯାହା କାମରେ ଗଲା, ଭଲରେ ହେଉ ମନ୍ଦରେ ହେଉ, ଯେଉଁ କାମରେ ଗଲେ ସେ ଏଇ ନୟାଗଡ଼ ଛେନାପୋଡ଼ ଟିକେ ପ୍ରଥମେ ପ୍ରିଫରେନ୍ସ ଦେଲେ। ଏହିପରି ଧୀରେ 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 କ'ଣ ହେଲା, ନୟାଗଡ଼ ଛେନାପୋଡ଼ ବିସ୍ତାର ତାର ବିସ୍ତୀର୍ଣ୍ଣତା ଲାଭ କଲା ଏବଂ ସମସ୍ତେ ଜାଣିଲେ ଏଇଟା ଗୋଟେ ସ୍ୱାଦିଷ୍ଟ ମିଠା ହିସାବରେ। ୟା ପରେ କ'ଣ ହେଇଛି, ଏମିତି ତ ବହୁତ ଦିନ ଚାଲିଗଲା। ଧୀରେ ଧୀରେ ସବୁ ମାଗାଜିନ୍ରେ ବାହାରିଲା, ସବୁ ଇଏରେ ବାହାରିଲା, ନୟାଗଡ଼ ଛେନାପୋଡ଼ ଇତିବୃତ୍ତି ସବୁ ବାହାରିଲା, ତାର ସବୁ ବହି ସବୁ ମାଗାଜିନ୍ରେ ସବୁ ବାହାରିଲା। ଏମିତି ଗୋଟେ ଦିନ କ'ଣ ହେଇଛି, ମୁଁ ବସିଛି, ଆମ ନୟାଗଡ଼ର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ଅଛି, ତାଙ୍କର ସବୁ କର୍ମକର୍ତ୍ତାମାନେ ପିଲାମାନେ ଆସିଲେ ଏବଂ ଆସିକି ମୋତେ କହିଲେ ଯେ ଆମେ ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଏବଂ ଆମର ଇଣ୍ଟରନେଟ୍ରୁ ଆମେ ଦେଖୁଛୁ, ଜାଣୁଛୁ ଯେ ଆପଣଙ୍କ ବାପା ହେଉଛନ୍ତି ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା। ତେଣୁକରି ତାଙ୍କର ଜନ୍ମ ଜୟନ୍ତୀଟାକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରିବାକୁ ଆମେ ଚାହୁଁଛୁ। ଯୋଗକୁ ବି ଆଉ 15 ଦିନ ନା 20 ଦିନ ଥିଲା ବାପାଙ୍କର ଜନ୍ମ, କାହିଁକିନା ସେ ଏପ୍ରିଲ 11 1931 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ 2 ମାସେ କି 15 ଦିନ ଏମିତି ଥିଲା। କହିଲେ ଯାହା ହଉ ଭଲ ହେଲା, ଆମେ ଏଇଟାକୁ ବାପାଙ୍କର ଜନ୍ମ ଜୟନ୍ତୀଟାକୁ ପାଳନ କରିବୁ। ବର୍ତ୍ତମାନ ଏଇଟା ଆମର ତୃତୀୟ ବର୍ଷରେ ପଦାର୍ପଣ କଲା ଏବଂ ଧୀରେ ଧୀରେ ଇଏ କାୟା ବିସ୍ତାର କରୁଛି। ବର୍ତ୍ତମାନ ବିଶ୍ୱ ଦରବାରରେ ଇଏ ଗଲାଣି ନୟାଗଡ଼ ଛେନାପୋଡ଼।
ଗତ ବର୍ଷ ଏହାକୁ ସରକାରୀ ଜିଲ୍ଲା ପ୍ରଶାସନ ଏବଂ ବେସରକାରୀ ଭାବରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଏହାକୁ ମାନେ ମହାସମାରୋହରେ ପାଳନ କରାଯାଇଥିଲା। ଆମର ଯେଉଁଠି ଅଛନ୍ତି ନୟାଗଡ଼ବାସୀ ଅଛନ୍ତି, ଧରାଯାଉ ରାଜଧାନୀ ଭୁବନେଶ୍ୱର ହେଉ କି ବାହାରେ ଯେଉଁଠି ସବୁ ଅଛନ୍ତି, ତାକୁ ମହାସମାରୋହରେ ଗତ ବର୍ଷ ପାଳନ କରିଥିଲେ। ଏ ବର୍ଷ ନିର୍ବାଚନ ଆଚରଣ ବିଧି ପାଳନ ହେଇଛି, ସରକାରୀ ସ୍ତରରେ କିଛି ୟାକୁ ସହିତ କିଛି ଆସିଲାଣି କି କ'ଣ କିଛି କ'ଣ
ହଁ, ଗତ ବର୍ଷ ଆମର ଯେଉଁ ଥିଲେ ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ସେ ଅଫିସିଆଲି ନୋଟିଫିକେସନ୍ କରିଥିଲେ ପ୍ରତ୍ୟେକ ଅଫିସରେ ସେଇ ଦିବସଟାକୁ 31 ତାରିଖଟାକୁ, ଏପ୍ରିଲ 31 ତାରିଖଟାକୁ, 11 ତାରିଖକୁ ନୟାଗଡ଼ ଛେନାପୋଡ଼ ଦିବସ ହିସାବରେ ପାଳନ କରିବା ପାଇଁ, ବିଶ୍ୱ ଛେନାପୋଡ଼ ଦିବସ ହିସାବରେ। ଏବଂ ସେଇ ଅନୁସାରେ ତାଙ୍କ ନୋଟିଫିକେସନ୍ ଅନୁସାରେ ସବୁ ଅଫିସିଆଲ ସ୍ତରରେ ଏବଂ ପ୍ରାଇଭେଟ୍ ସ୍ତରରେ ଆମର ହେଲା, ଆମର ଏଠି ନୟାଗଡ଼ ଯେଉଁ ଦୁର୍ଗା ମଣ୍ଡପଟାରେ ହେଲା, ଏଠି ଆମର ଭୁବନେଶ୍ୱର ଜୟଦେବ ଭବନ ହେଲା, ତାକୁ ମହାସମାରୋହରେ ପାଳନ କରୁଛନ୍ତି। ଏ ବର୍ଷ ମଧ୍ୟ ଆଉ ଗତ ବର୍ଷ ଭଳି ଆହୁରି ଜୋରସୋରରେ ପାଳନ କରାଯିବ ବୋଲି ଆଭାସ ମିଳୁଛି ଏବଂ ସୋସିଆଲ ମିଡ଼ିଆରୁ ଆମେ ଯାହା ଦେଖିକି ଜାଣୁଛୁ, ସମସ୍ତେ ଆଗ୍ରହ ଅଛନ୍ତି। ଏବଂ ମୁଁ ମଧ୍ୟ ନିକଟରେ ଯାଇକି ଆମ ଜିଲ୍ଲାପାଳଙ୍କୁ ଦେଖା କରିଥିଲି, ସଦାଦେବ ସିଂଙ୍କୁ। ସେ ମଧ୍ୟ ଏଇ ଯେଉଁ ଦ୍ୱିତୀୟ ଇଲେକ୍ସନ୍ କଟକଣା ଲାଗି ରହିଛି ଏବଂ କିପରି ହେଇପାରିବ, କ'ଣ ହେଇପାରିବ, ତା ବିଷୟରେ ସେ କରିବା ପାଇଁ ଚିନ୍ତା କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ରୂପେ ପ୍ରତିବର୍ଷ ଭଳି ବର୍ତ୍ତମାନ ତୃତୀୟ ବର୍ଷରେ ପହଞ୍ଚିଲା। ଦିନକୁ ଦିନ ଏହାର କଳେବର ବୃଦ୍ଧି ପାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ ହେବ। ଆଉ ରହିଲା ଜିଆଇ ଟ୍ୟାଗ୍ କଥା। ଜିଆଇ ଟ୍ୟାଗ୍ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ତାଙ୍କ ତତ୍ତ୍ୱାବଧାନରେ ଆମର ମାନ୍ୟବର ଜିଲ୍ଲାପାଳ ଯେଉଁ ଥିଲେ ରବୀନ୍ଦ୍ରନାଥ ସାହୁ।
ତାଙ୍କୁ କହିଥିଲେ ଏବଂ MSME ମନ୍ତ୍ରୀଙ୍କୁ ଯାଇକି ଦାବିପତ୍ର ଦେଇଥିଲେ। ଏବଂ ସେଇ ହିସାବରେ ଆମର ଜଣେ ନୋଡ଼ାଲ ଅଫିସର, ଜଣେ ଡେପୁଟି କଲେକ୍ଟର, ସେ ନୋଡ଼ାଲ ଅଫିସର ଥିଲେ ଏବଂ ଓରମାସ ଥ୍ରୁରେ ଏହାର ପ୍ରୋସେସିଂ ହେଇଥିଲା। ଏବଂ ଆମର ଦେଇଥିଲେ ଆମର ଯେଉଁ ଅଛି GI tag authority ଆମର ଚେନ୍ନାଇରେ, ତାଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ସିଏ 28ଟା କ୍ରାଇଟେରିଆ ଥାଇକିରି ଗୋଟିଏ ମାଗିଥିଲେ ଏବଂ ତା'ର 28ଟା କ୍ରାଇଟେରିଆକୁ କମ୍ପ୍ଲାଏ କରିକିରି ଆମର ଏଠୁ ଅଫିସିଆଲି ସବୁ ଦିଆହେଇଛି ଏବଂ ଏଇଟା ଅଣ୍ଡର ପ୍ରୋସେସିଂ ଅଛି। ମୁଁ ଏ ମାନ୍ୟବର ଆମର ଜିଲ୍ଲାପାଳ ଯେଉଁ ଅଛନ୍ତି ସଦାଦେବ ସିଂ, ତାଙ୍କ ସାଙ୍ଗରେ ଆମର ବିଧାୟକ ବି କଥାବାର୍ତ୍ତା ହେଇଥିଲେ ଏବଂ ସେ ବି ମୋତେ କହିଥିଲେ ଯାଇକି ଦେଖା କରିବା ପାଇଁ। ମୁଁ ନିଜେ ଯାଇକି ଦେଖା କରିଥିଲି। ଦେଖା କରିବା ଭିତରେ ସେ ସାଙ୍ଗେ ସାଙ୍ଗେ ମୋଠୁ ଲେଟର୍ ନମ୍ବର ନେଇକରି ତାକୁ ପଚାରିଥିଲେ ଆଉ ସେଇଟା ଅଣ୍ଡର ପ୍ରୋସେସିଂ ଅଛି ବୋଲି କହିଲେ। ଯେହେତୁ ଇଲେକ୍ସନ୍ ଆଚରଣ ବିଧି ଲାଗିଛି, ଇଲେକ୍ସନ୍ ଇଏ ଅଛି, ୟା ପରେ ନିଶ୍ଚୟ ଭାବେ ମୁଁ ୟା ପରେ ଷ୍ଟେପ୍ ନେବି ବୋଲି ଜିଲ୍ଲାପାଳ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ହଠାତ୍ ଗୋଟେ ଜିନିଷ ଯେଉଁ ହେଇଥିଲା, ମାନେ ଏଠି ଉଦ୍ଭାବନ ହେଇଥିଲା, ଏମିତି ଅଚାନକ ହେଇଥିଲା, କେହି ବି ଜାଣିନଥିଲେ ଏମିତି ଗୋଟେ ଜିନିଷ ହେବ ଆଉ ଇଏ ଏତେ ପୃଥିବୀ ପ୍ରସିଦ୍ଧ ହେଇପାରିବ। ବର୍ତ୍ତମାନ ଶିକାଗୋରୁ ମୋ ପାଖକୁ ଆସୁଛି, ଫଟୋ ଛାଡ଼ୁଛନ୍ତି। ବର୍ତ୍ତମାନ ଲସ୍ ଭେଗାସରୁ ଆସୁଛି, ୟୁକେରୁ ଆସୁଛି, ବମ୍ବେ ଦିଲ୍ଲୀରୁ ଆସୁଛି, ସବୁଆଡ଼ୁ ମୋ ପାଖକୁ ଫଟୋ ଛାଡ଼ୁଛନ୍ତି। ଏମାନେ ସବୁ ଆଡ଼ମ୍ବରରେ ଆମର ଯେତେ ନୟାଗଡ଼ିଆ ଭାଇ ଭଉଣୀ ଅଛନ୍ତି, ପୁରା ବର୍ତ୍ତମାନ ବିଶ୍ୱବିଦିତ ହେଇଗଲାଣି, ବିଶ୍ୱ ଦରବାରରେ ୟାକୁ ପାଳନ କରୁଛନ୍ତି। ଆଉ ଗୋଟିଏ ରହିଲା ଯେ ବର୍ତ୍ତମାନ ଆମର କେମିତି ଆମର ୟାର ମାନ ରକ୍ଷା କରିବା। ବର୍ତ୍ତମାନ ଧୀରେ ଧୀରେ ମାନଟାକୁ ଆମର କମ୍ ହେଇଯାଉଛି, ସେଥିପାଇଁ ଆମେ ଆମ ପରିବାର ତରଫରୁ ଦୁଃଖ ପ୍ରକାଶ କରୁଛୁ। ମୁଁ ନିବେଦନ କରୁଛି ଯେ ନୟାଗଡ଼ ଛେନାପୋଡ଼ ଯେଉଁ ବିଶ୍ୱ ପ୍ରସିଦ୍ଧି ଲାଭ କଲାଣି, ତା'ର ମାନଟା ବଜାୟ ରଖିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି, ତା'ର ମାନ ବଜାୟ ରଖନ୍ତୁ। ବର୍ତ୍ତମାନ ନୟାଗଡ଼ ଛେନାପୋଡ଼ ଆଉ ନୟାଗଡ଼ ରହିକି ନାହିଁ, ସେ ବର୍ତ୍ତମାନ ପୃଥିବୀର ହେଇସାରିଲାଣି। ବର୍ତ୍ତମାନ ସବୁଆଡ଼ୁ ଆମ ପାଖକୁ ଆସୁଛି, ମେସେଜ୍ ଆସୁଛି ଆମ ପାଖକୁ, ହ୍ୱାଟ୍ସଆପ୍ରେ ଇଏ ଆସୁଛି ଯେ ଆପଣ ଆଉ ଥରେ କରନ୍ତୁ, ଛେନାପୋଡ଼ କରନ୍ତୁ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଜିନିଷ। ବର୍ତ୍ତମାନ ଆମର ଯେଉଁଠି ବି ଆସନ୍ତୁ, ଆମର କ୍ରିକେଟ୍ ପ୍ଲେୟାର ଆସନ୍ତୁ କି ବମ୍ବେ ଦିଲ୍ଲୀରୁ ଯେଉଁମାନେ ବି ଆମର ଗେଷ୍ଟ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ ପ୍ରଥମେ ଖୋଜୁଛନ୍ତି ଛେନାପୋଡ଼ କ'ଣ ସେ ଜିନିଷଟା ସେ ଟେଷ୍ଟ କରିବା ପାଇଁ। ତେଣୁକରି ଏଇଟା ଆମ ନୟାଗଡ଼ ପାଇଁ ବହୁତ ଗର୍ବ ଗୌରବର ବିଷୟ।
ପ୍ୟାକେଜ କରିକି ବାହାରକୁ, ବାହାର ଦେଶମାନଙ୍କୁ ପଠାଇବା?
ହଁ, ସେଇଟା ବି ଚେଷ୍ଟା ଚାଲିଛି, ସେଇଟା ଚାଲିଛି। ଓରମାସ ବି ବର୍ତ୍ତମାନ ଗୋଟେ ପ୍ୟାକେଜ୍ କରିକି ଦେଖେଇଥିଲା ଆମର ନୟାଗଡ଼ ଜିଲ୍ଲା ମହୋତ୍ସବରେ, ବହୁତ ସୁନ୍ଦର ପ୍ୟାକେଜ୍ ହେଇଛି। ଆଉ ତାକୁ ପ୍ରିଜର୍ଭ କରିବେ କେମିତି, କ'ଣ କଲେ ପ୍ରିଜର୍ଭ କରିକି ରଖାଯାଇପାରିବ, ତାପରେ ବି ଟିକେ ଚାଲିଛି, ଆମର ତର୍ଜମା ଚାଲିଛି, ସାଇଣ୍ଟିଫିକ୍ ଚାଲିଛି। ଆମର କଣ୍ଟିମୁଣ୍ଡି ବାଇଗଣଟା ପାଇବାର ବିଶେଷ କାରଣ ହେଲା OUAT ଏବଂ ନୟାଗଡ଼ କୃଷି ବିଭାଗ, ଏମାନେ ତା'ର ପାଇଁ ଟିକେ ଲାଗିଲେ, ଜୋରସୋର ଉଦ୍ୟମ କଲେ ଏବଂ ତା'ର ଗୁଣବତ୍ତା, ତା'ର କ'ଣ ଇଏ ଗୁଡ଼ାକ କଲେ। ତେଣୁକରି ଆମେ ଯଦି ଗୋଟେ ଆମେ କମିଟି କରିକିରି, ଆମେ ଗୋଟେ ନୋଡ଼ାଲ ଅଫିସର ରଖିକିରି, ଆମର ଯେମିତି କରିଛି ଖାଦ୍ୟ ପ୍ରକ୍ରିୟାକରଣ ହେଲା, ଆମେ ଯଦି ସମସ୍ତେ ମିଶିଯିବା, ତାହେଲେ ନୟାଗଡ଼ ଛେନାପୋଡ଼ GI tag ପାଇବାରେ କୌଣସି ପ୍ରତିବନ୍ଧକ ରହିବନି ଏବଂ ଯଥାଶୀଘ୍ର ଆମେ ଏହାକୁ ପାଇପାରିବା।